ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନୂଆବର୍ଷରେ ନନ୍ଦନକାନନରେ ଲାଗିଛି ପର୍ଯ୍ୟଟକଙ୍କ ଗହଳି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଏଥିପାଇଁ ନନ୍ଦନକାନନ ପ୍ରାଣୀଉଦ୍ୟାନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜୀବଜନ୍ତୁଙ୍କୁ ଦେଖିବା ସହିତ ବୋଟିଂର ମଜା ନେଉଛନ୍ତି ଲୋକେ।
ବଦଳି ଯାଇଛି କ୍ୟାଲେଣ୍ଡରର ପୃଷ୍ଠା। ନୂଆ ବର୍ଷର ନୂଆ ସକାଳକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲାଗିଛି ଲୋକଙ୍କ ଭିଡ଼। ନନ୍ଦନକାନନରେ ବି ସକାଳୁ ସକାଳୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଲୋକମାନେ କିଏ ନିଜ ପରିବାର ସହିତ, କିଏ ନିଜ ବନ୍ଧୁବାନ୍ଧବଙ୍କ ସହିତ ଆସିକି ବର୍ଷର ପ୍ରଥମ ଦିନକୁ ଉପଭୋଗ କରିବା ପାଇଁ ଏଠି ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି। ବହୁ ସଂଖ୍ୟାରେ ଲୋକ, ଆଉ ସମୟ ଯେତେ ବଢୁଛି ଭିଡ଼ ମଧ୍ୟ ସେତେ ବଢିବାରେ ଲାଗିଛି। କ'ଣ କହିବେ ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ରସୁଲଗଡ଼ରୁ ଆସିଛି।
ବର୍ଷର ପ୍ରଥମ ଦିନ କେମିତି, ଆଜି ଦିନକୁ କେମିତି ସେଲିବ୍ରେଟ କର?
ବହୁତ ବଢ଼ିଆ ଲାଗୁଛି। ଆମର କଲୋନୀ ଲୋକ ଆସିଛନ୍ତି, ମାଉସୀ ମଉସା ଆସିଛନ୍ତି, ମୋ ହଜବେଣ୍ଡ, ଛୁଆମାନେ ଆସିଛନ୍ତି। ଏନ୍ଜୟ କରିବୁ, ମାନେ ନୂଆ ବର୍ଷ, ନୂଆ ଉପଭୋଗ, ବହୁତ ବଢ଼ିଆ ଲାଗୁଛି। ଆଉ
କୁହାଯାଏ ଯେମିତି ଗୋଟେ ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ, ବର୍ଷର ଆରମ୍ଭ ଯେମିତି ଆମେ କହୁ ଦିନର ଆରମ୍ଭ ଯେମିତି ହୁଏ ପୁରା ଦିନଟା ସେଇଭଳି ଭଲରେ କଟିଯାଏ। ତ ଆଜି ବର୍ଷର ପ୍ରଥମ ଦିନ, ଆଜି ଦିନକୁ କେମିତି ଆପଣ ମାନେ ସେଲିବ୍ରେଟ କେମିତି କରୁଛନ୍ତି?
ସେଲିବ୍ରେଟ କରୁଛୁ, ନନ୍ଦନକାନନ ବୁଲିବାକୁ ଆସିଛୁ କଲୋନୀରୁ। ବର୍ଷ ସାରା ସେମିତି ଭଲରେ କଟୁ।
କ'ଣ କହିବେ, କେମିତି କ'ଣ ଆଜି ପୁଣି ଗୋଟେ ନୂଆ ବର୍ଷର ଆରମ୍ଭ ହେଇଛି, କେମିତି ଏ ବର୍ଷଟା ଭଲରେ କଟୁ ନା କ'ଣ ରହିବ ଆପଣଙ୍କର?
ନିଶ୍ଚିତ ଆମେ ଚାହିଁବୁ ଯେ ବହୁତ ଖୁସିରେ କଟୁ, ବହୁତ ଭଲରେ କଟୁ, ଆଉ ସମସ୍ତଙ୍କୁ ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କର ଭଲ ମଙ୍ଗଳ ହଉ।
କ'ଣ ରହିବ ଆପଣଙ୍କର କାମ?
First wish happy new year. ମୁଁ ଏତିକି କହିବି, ଯେମିତି ଫନିଟା ହେଇକି ଆମ ସମସ୍ତ ଓଡ଼ିଶାବାସୀକି ଯେଉଁ ହଲଚଲ କରିଦେଲା, ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛି ଯେ ସେକେଣ୍ଡ ଟାଇମ୍ ଏମିତି କିଛି ଦୁର୍ଘଟଣା ନ ହଉ ଆମ ଓଡ଼ିଶା ପ୍ରତି। ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳ ହଉ, ଆଉ ସମସ୍ତେ ହସ ଖୁସିରେ ନ୍ୟୁ ଇୟରଟାକୁ ଏନ୍ଜୟ କରନ୍ତୁ।
कहाँ से आप?
मैं कोलकाता से हूँ।
अच्छा, स्पेसिफिक ये न्यू ईयर के लिए यहाँ पे आए हैं या फिर क्या प्लानिंग क्या है?
न्यू ईयर प्लानिंग ही था, 31st से घूम रहे, पहले दीघा फिर यहाँ।
साल का पहला दिन है आज, क्या कहेंगे, क्या मैसेज देना चाहेंगे?
फैमिली के संग स्पेंड करो पूरा साल, जितना हो सके अपना सभी मोमेंट फैमिली के संग शेयर करना, यही सबको यही बोलेंगे कि अपने फैमिली के संग मोमेंट शेयर करो।
କ'ଣ କହିବେ, କେମିତି ଆଜି ବର୍ଷର ପ୍ରଥମ ଦିନ, କେମିତି ଆଜି ସେଲିବ୍ରେଟ କରୁଛନ୍ତି ନ୍ୟୁ ଇୟର?
ଆଜି ଫ୍ରେଣ୍ଡ ମାନଙ୍କ ସହିତ ଆସିଛୁ ନନ୍ଦନକାନନ ବୁଲିବା ପାଇଁ, ସେମିତି ମସ୍ତି କରିବା ପାଇଁ, ପୁରା ମସ୍ତି। ନ୍ୟୁ ଇୟର କ'ଣ ଯେମିତି ସବୁ ବର୍ଷ ପରେ ଏଇ ବର୍ଷ ବି ଭଲରେ ଯାଉ।
ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ସୁରକ୍ଷା କର୍ମୀ ନିୟୋଜିତ ରହିଛନ୍ତି, ତା ସହିତ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, ଯାହାଫଳରେ କି କୌଣସି ଜାଗାରେ କିଛି ବିଶୃଙ୍ଖଳା ଯେଭଳି ନ ହଉ ସେ ନେଇକି ସିସିଟିଭି କ୍ୟାମେରା ଲାଗିଛି। ତା ସହିତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ଏନକ୍ଲୋଜରକୁ ଯିବା ପାଇଁ ସେମାନଙ୍କ ପାଇଁ ବ୍ୟାଟେରୀ ଗାଡ଼ି ମଧ୍ୟ ରଖାଯାଇଛି। 15ରୁ 30ଟି ବ୍ୟାଟେରୀ ଗାଡ଼ି ମଧ୍ୟ ରଖାଯାଇଛି, ଯିଏ ଚାହିଁବେ ତାକୁ ବ୍ୟବହାର କରିପାରିବେ। ତା ସହିତ ଯେଉଁ ଲୋକମାନେ ବି ଆସୁଛନ୍ତି ସେମାନେ କିଭଳି ଭାବେ ପ୍ରତି ଏନକ୍ଲୋଜର ପାଖକୁ ଯାଇପାରିବେ ବା ବୁଲି ପାରିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା ଆଶା ରଖାଯାଉଛି ଯେ ପାଖାପାଖି 40ରୁ 50 ହଜାର ପର୍ଯ୍ୟଟକ ଏଥର ଏଇ ନୂଆ ବର୍ଷରେ ନନ୍ଦନକାନନରେ ହେବେ ବୋଲି ଯାହା ଆଶା ରଖାଯାଇଛି, ଆଉ ସେଇ ଅନୁସାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷ ଅବସରରେ ଶାନ୍ତିସ୍ତୂପ ଧଉଳିରେ ଲାଗିଥିଲା ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ନୂଆବର୍ଷ ପାଳିବାକୁ ଏକାଠି ହୋଇଥିଲେ। ବୁଲାବୁଲି ତଥା ଭୋଜି କରି ହର୍ଷ ଉଲ୍ଲାସରେ ସମସ୍ତେ ପାଳନ କରିଥିଲେ ନୂଆବର୍ଷ।
2020 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ଏବଂ ମଙ୍ଗଳମୟ ହେଉ। କିନ୍ତୁ ଯେତେବେଳେ ଆମେ ଧଉଳିରେ ଅଛୁ, ଆମେ ଦେଖିବୁ ଧଉଳିର ଚିତ୍ର। କିନ୍ତୁ ଯେତେବେଳେ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି, ନୂଆବର୍ଷ ସେଲିବ୍ରେଟ୍ ପାଇଁ ମଧ୍ୟ ସବୁଠି ଭିନ୍ନ ଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି। ସେତେବେଳେ ଅନେକ ମଧ୍ୟ ଐତିହ୍ୟ ପୀଠକୁ, ଐତିହ୍ୟ ସ୍ଥଳୀକୁ ମଧ୍ୟ ଅନେକ ବ୍ୟକ୍ତିବିଶେଷ ଯାଉଛନ୍ତି। କିନ୍ତୁ ଆମେ ଏମିତି ଜଣେ ଆଜି ବ୍ୟକ୍ତିବିଶେଷଙ୍କୁ ଭେଟୁଛୁ, ଯିଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ କଳାକାର ବା ଅଭିନେତା। ସାର୍, ଆପଣଙ୍କୁ ସ୍ୱାଗତ। ଶ୍ରୀତମ ଦାସ ଅଛନ୍ତି ଆମ ସହିତ। ଯେ କ'ଣ କହିବେ, ନୂଆ ବର୍ଷ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମେ ତ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସବୁ ଓଡ଼ିଆ ଦର୍ଶକମାନଙ୍କୁ। ସେମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ଆଶୀର୍ବାଦ ହେଇକି ରହୁ। ଖାଲି ଏତିକି କହିବି।
ଯେ ଫନିରେ ବହୁତ ଗଛ ଆମର ନଷ୍ଟ ହେଇଯାଇଛି। ଏଇ ବର୍ଷ ଗୋଟିଏ କାମ କରନ୍ତୁ, ଗୋଟିଏ ଗଛ ଲଗାନ୍ତୁ ଏବଂ ଛୁଆଙ୍କ ଭଳି ତାକୁ ହେଉଛି ପାଳନ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଏତେ ସୁନ୍ଦର ଲାଗିବ, ବର୍ଷଟା ଆପଣଙ୍କର ଗୋଟେ ସାକାର ହେଇଗଲା ଭଳିଆ ଲାଗିବ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଆସିଛନ୍ତି ଫ୍ୟାମିଲି ସହିତ, ସାର୍ ବି ଆସିଛନ୍ତି, ଯେ କ'ଣ କହିବେ ଆପଣ, କ'ଣ ବାର୍ତ୍ତା ଦେବେ, କ'ଣ କେମିତି ଲାଗୁଛି, ସେଲିବ୍ରେଟ୍ ଲାଗୁଛନ୍ତି?
It's ଆମର ତ ସରିଲା 2019, ତ ଆସିଲା 2020। ତ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆଉ ଯାହା କହୁଛି କି ଆମେ ଲାଷ୍ଟ ସ୍କୁଲ ଖୋଲିବ ଛୁଆଙ୍କର, ତ ସିଏ ବି ଏନ୍ଜୟ କରିବ। ଆମେ ସେଇଥିପାଇଁ ସମସ୍ତେ ମିଶିକି, ଆମ ଘର ସମସ୍ତ ଫ୍ୟାମିଲି ସମସ୍ତେ ମିଶିକି ଆସିଛୁ ଆଉ ବୁଲିକି ବୁଲି ଦେଇକି ଯିବୁ। ଆଉ
ଝିଅ, ହାପି ନ୍ୟୁ ଇୟର୍, କ'ଣ କହିବେ, କେମିତି ଲାଗୁଛି ବୁଲିବାକୁ ଆସିଛ?
ଭଲ ଲାଗୁଛି। ଆଉ କଣ କହିବି?
ହାପି ନ୍ୟୁ ଇୟର୍ କହିବନି?
ହାପି ନ୍ୟୁ ଇୟର୍ ଗୀତ ଗାଇଦେଉନ।
ଗୀତ ଗାଇଦେଲ ନୂଆ ବରଷ।
ନୂଆ ବରଷ, ନୂଆ ବରଷ, ନୂଆ ବରଷ, ନୂଆ ବରଷ, ସାଥିରେ ଆଣିଛି ନୂଆ ସନ୍ଦେଶ, ଢାଳି ଦେଇ ଯିବ ଶୁଭ ଆଶିଷ।
ସାର୍, କ'ଣ କହିବେ, ଯେତେବେଳେ ଆପଣ ଆସିଛନ୍ତି ଫ୍ୟାମିଲି ସହିତ, ଛୋଟ ଛୁଆ ବି ସାଙ୍ଗରେ ଅଛି, ଧଉଳିକି ଆସିଛନ୍ତି, କ'ଣ କହିବେ?
ଧନ୍ୟବାଦ। ମୁଁ ତ ପ୍ରଥମ ଥର ସୁଦୂର ରାୟଗଡ଼ାରୁ ଶ୍ରୀତମ ସହିତ ଧଉଳି ଆସିଛି ଆଉ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ହାପି ନ୍ୟୁ ଇୟର୍, କ'ଣ କହିବେ?
Happy new year, happy new year.
Madam, ଆପଣ ଯଦି ଆସୁଛନ୍ତି, ପାଖରେ ସେଲିବ୍ରିଟି ଅଛନ୍ତି ଶ୍ରୀତମ ଦାସ, ଚଳଚ୍ଚିତ୍ର ଜଗତର ନାମୀ ଦାମୀ କଳାକାର, କ'ଣ କହିବେ?
ବହୁତ ମଜା ଲାଗୁଛି ତାଙ୍କୁ ଦେଖିକି। ଯାହା ହଉ, ଆମର ଧଉଳିର ଏତେ ବଡ଼ ବିଶ୍ୱସ୍ତ ସ୍ଥଳୀ ହେଇଥିବାରୁ ଆଉ ନୂଆ ବର୍ଷକୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଆଉ ଏଠି ଯେତିକି ପର୍ଯ୍ୟଟକ ସବୁ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଯାଇକିରି ନୂଆ ବର୍ଷ ପୁଣି ଆହୁରି କାଲି ବି ବହୁତ ଲୋକ ହେବେ। ଆଜି ବି ବହୁତ ଲୋକ ହେଇଛନ୍ତି, କାଲି ବି ଆହୁରି ବହୁତ ଲୋକ ହେବେ।
ଆମେ ନୂଆ ବର୍ଷର ଶୁଭକାମନା ଭିତରେ ଆମେ କିଛି ପର୍ଯ୍ୟଟକମାନଙ୍କୁ ଭେଟିବା। ଜଣେ ମାଉସୀ ଅଛନ୍ତି, ଜଣେ ବୁଢ଼ୀ ମାଉସୀ ଅଛନ୍ତି, ଯିଏ ଚନ୍ଦନପୁରରୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିନେବା। ମାଉସୀ, ନୂଆ ବର୍ଷର ବା ହାପି ନ୍ୟୁ ଇୟର୍, ଅନ୍ୟାନ୍ୟ ଶୁଭେଚ୍ଛା ଶୁଭକାମନା।
ହଁ,
ନୂଆ ବର୍ଷ ଉପରେ ଆପଣ କ'ଣ କହିବେ?
ଜଗନ୍ନାଥଙ୍କ କୃପାରେ ଅଭିନନ୍ଦନ।
ଆଜ୍ଞା।
ସମସ୍ତେ ଭଲରେ ଖୁସିରେ ରହନ୍ତୁ।
ଆଚ୍ଛା, ଆପଣ କେମିତି ଏଠାକୁ ଆସିଥିଲେ ନୂଆ ବର୍ଷକୁ ପାଇଁ?
ବୁଲିବାକୁ ଆସିଥିଲି।
ଆଚ୍ଛା, କ'ଣ କ'ଣ ବୁଲିଲେ କହିଲେ?
ଧଉଳି ବୁଲିଲି, ସବୁ ଦେଖିଲି ସବୁଆଡ଼।
ଆଉ କ'ଣ ବୁଲିଲେ? ଏଇଟା କ'ଣ ପ୍ରଥମ ଥର ପାଇଁ ଆସିଥିଲେ ନା ଆଉ କେବେ ଆସିଥିଲେ?
ପ୍ରଥମ ଥର ଆସିଛି।
ଯେ ଏତେ ବୟସରେ, ପରିଣତ ବୟସରେ କେବେ ଧଉଳି ଆସିନଥିଲେ?
ନାଇଁ, ଆସିନଥିଲି।
ତାହେଲେ କେମିତି ଲାଗୁଛି ଆପଣଙ୍କୁ ଧଉଳି?
ଭାରି ଖୁସି ଲାଗୁଛି।
ଆଚ୍ଛା,
ହଁ, ଜଗନ୍ନାଥଙ୍କ କୃପାରେ ଭାରି ଖୁସି ଲାଗୁଛି।
ନୂଆ ବର୍ଷ ସବୁ ଭଗବାନଙ୍କ କୃପାରୁ ଯଦି ଭଲ ହୁଏ, 2020 ବି ସମସ୍ତଙ୍କ ପାଇଁ ଭଲରେ ଯିବ।
ହାପି ନ୍ୟୁ ଇୟର୍ ଆପଣଙ୍କୁ, କ'ଣ କହିବେ, ନୂଆ ବର୍ଷର ନୂଆ ବାର୍ତ୍ତା କ'ଣ ଦେବେ ଆପଣ?
କିଛି ନାହିଁ, ବାସ୍ ସମସ୍ତଙ୍କ ପାଇଁ ନ୍ୟୁ ଇୟରଟା ବହୁତ ଭଲ ହଉ। ଆଉ ଇଏ ହେଉଛନ୍ତି ମୋ ଆଈ ଶାଶୁ, ମୋ ମା ବି ନୁହେଁ, ତାଙ୍କୁ ନେଇକି ଆସିଛୁ, ସେଥିପାଇଁ ଆମେ ବହୁତ ଖୁସି।
ଆଚ୍ଛା, ଆପଣ ଆଈ ଶାଶୁଙ୍କୁ ସାଙ୍ଗରେ ଆଣିକି ଆସିଲେ ଏବଂ ନୂଆ ଧଉଳି ବୁଲୁଛନ୍ତି, ମଜା ଲାଗୁଛି, ସମସ୍ତଙ୍କର ତ ମଙ୍ଗଳ ହଉ। ଆପଣଙ୍କ ପାଇଁ କ'ଣ ରଖିଛନ୍ତି?
ମୋ ପାଇଁ ନାହିଁ, ବାସ୍ ସମସ୍ତଙ୍କ ପାଇଁ ଭଲ ହଉ, ମୋ ପାଇଁ ବି ଭଲ ହଉ, ସେତିକି।
ସାର୍, କ'ଣ କହିବେ?
Wish a very happy new year to all. ସମସ୍ତେ ଖୁସିରେ ଥାଆନ୍ତୁ, ମଙ୍ଗଳ। 2019 ଯେମିତି କଟିଛି ଶାନ୍ତିରେ, 2020 ବି ସେମିତି କଟୁ। ସମସ୍ତଙ୍କ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ସବୁ ଠାକୁରଙ୍କ ଇଚ୍ଛା, 2020 ବି ସମସ୍ତଙ୍କ ପାଇଁ ଭଲରେ ଯିବ।
হ্যাপি নিউ ইয়ার। আমি কলকাতা থেকে এসেছি। আজ 2019-এর শেষ দিন। আজকে আমার ভীষণ মজা হচ্ছে। আজকে আমরা সকলে ফ্যামিলি মিলে এসেছি। আজকে আমরা এনজয় করব। রাত্রিরে আমরা পার্টি দেবো, আমরা ঠিক করেছি।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ୟାର ଭିତରେ ମଧ୍ୟ ସମସ୍ତେ ଖୁବ୍ ମଜା ବି ନେଇଛନ୍ତି। ନୂଆ ବର୍ଷ ପାଇଁ ପୁରା ଚଳଚଞ୍ଚଳ ହୋଇଛି ଧଉଳି। ଏହି ପରିପ୍ରେକ୍ଷୀରେ ଯେତେବେଳେ ସମସ୍ତେ ମଧ୍ୟ ଆଶାବାଦୀ ଯେ ସମସ୍ତଙ୍କ ପାଇଁ ଏ ନୂଆ ବର୍ଷ, ଏ ଜଗତ ପାଇଁ, ଏ ଧରାପୃଷ୍ଠ ପାଇଁ ଗୋଟେ ମଙ୍ଗଳମୟ ହେଉ, ଗୋଟେ ଆମେ ମଧ୍ୟ ସମସ୍ତଙ୍କର ଶୁଭକାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ଲୋକଙ୍କ ସମସ୍ୟା ସମ୍ପର୍କିତ ଖବରକୁ। ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିବାରେ ବିଳମ୍ବ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। ଖରିଫ ଋତୁ ଧାନ ସଂଗ୍ରହ ପାଇଁ 105ଟି ମଣ୍ଡିରୁ ଏପର୍ଯ୍ୟନ୍ତ ଖୋଲିଛି ମାତ୍ର 2ଟି ଧାନ ମଣ୍ଡି। ଚାଷୀମାନେ ଧାନ କାଟି ଅମଳ କରିସାରିଛନ୍ତି। ବର୍ଷା ତଥା ପାଗରେ ଅନିୟମିତତା ଯୋଗୁଁ ଏବେ ଧାନକୁ ବାହାରେ ପକାଇ ରଖିଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଚଳିତ ବର୍ଷ ନୂଆ ଟୋକନ ବ୍ୟବସ୍ଥା ହୋଇଥିବାରୁ ସେ ସମ୍ପର୍କରେ ଭଲ ଭାବେ ଜାଣିନଥିବା ଚାଷୀମାନେ କହିଛନ୍ତି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମଣ୍ଡି ଖୋଲା ନ ଯିବାରୁ ବାଧ୍ୟ ହୋଇ କମ୍ ଦରରେ କଳା ବେପାରୀ ତଥା ବାହାର ବ୍ୟବସାୟୀଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେବେ ବୋଲି ଚାଷୀମାନେ କହିଛନ୍ତି। ଗୋଟିଏ ପଟେ ଋଣ କରି ଚାଷୀ ଧାନ ଚାଷ କରିଥିବା ବେଳେ ମଣ୍ଡି ଖୋଲିବାରେ ବିଳମ୍ବ କାରଣରୁ ଚାଷୀ ଏବେ ହତାଶ ହୋଇପଡ଼ିଥିବା ବେଳେ ଚିନ୍ତାରେ ପଡ଼ିଯାଇଛି।
ସେପଟେ ମିଲର ସମସ୍ୟା ରହିଥିବାରୁ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବା ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି।
ଆଉ ମୁଁ ଏବେ ସୁଦ୍ଧା 5 ମାଣ ଜମିର ଚାଷ କରିକି ଧାନ ଅମଳ କରି ଥୋଇ ସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ମଣ୍ଡି କେଉଁଦିନ ଖୋଲିବ, ପ୍ରଥମ ଦଫାରେ କେତେ ନେବେ, ଦ୍ୱିତୀୟ ଦଫାରେ କେତେ ନେବେ, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଗକୁ ମେଘ ଆସୁଛି, ମଣ୍ଡି ଖୋଲିଲେ ଆମେ ଜଲ୍ଦି ଧାନ ଦେଲେ ତାପରେ ଆମେ ମୁଗ ବୁଣିବୁ କି ଅରବି ଫସଲ ଅନ୍ୟ ଅନ୍ୟ କିଛି କରିବୁ।
ବର୍ତ୍ତମାନ ଆମେ ବାହାରେ ରଖିଛୁ, ବର୍ଷା ଆସୁଛି, ତାକୁ ଘୋଡ଼େଇକି ରଖିଛୁ, ମୂଷା ଫୁଷା କାଟୁଛନ୍ତି। ଏପର୍ଯ୍ୟନ୍ତ ଆମର ତଡ଼ାପଡ଼ା ସୋସାଇଟିର ଧାନ ଟୋକନ ଆମେ ପାଇପାରୁନୁ। ସରକାରଙ୍କର ନୀତି କ'ଣ ପେପରରେ ବାହାରୁଛି, ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିପାରୁନି, ଆମେ ଜାଣିପାରୁନୁ କେତେ ଧାନ ଦେବୁ, କ'ଣ କରିବୁ।
ମଣ୍ଡିଟା ନଦେଲେ ସାଧାରଣତଃ ଯିଏ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଲୋକ, କ୍ଷୁଦ୍ର ଚାଷୀ, ଏମାନେ ସବୁ କ'ଣ ହେବେ? ବାଧ୍ୟ ହେଇକି ଧାର କର୍ଜ କରିକି ଧାନ ଚାଷ କରିଛନ୍ତି, ସେମାନେ ଅନ୍ୟତ୍ର ଧାନ କମ୍ ରେଟ୍ରେ ବେପାରୀଙ୍କୁ ଦେଇଦେବେ। ତେଣୁ ମୋର ଡିମାଣ୍ଡ ହେଉଛି ଏଠି ଆପଣ ଯେତେ ଶୀଘ୍ର ପାରନ୍ତି ଏଇ ମାସ ଭିତରେ, ଏଇ ଡିସେମ୍ବର ମାସ ଭିତରେ ଯଦି ମଣ୍ଡି ଖୋଲନ୍ତେ, ଚାଷୀଙ୍କ ତରଫରୁ ବହୁତ ଉପକାର ହୁଅନ୍ତା।
ସେଭଳିଆ ତ ଆମ ନୋଟିସକୁ ଆସିନି, କିନ୍ତୁ ଏ ବର୍ଷ ଆମେ କାହାକୁ ଅସୁବିଧା ହେବାକୁ ଦିଆଯିବନି। ଚାଷୀ ପ୍ରୋ ଫାର୍ମର ହିସାବରେ ଆମେ ନିଶ୍ଚିତ ଭାବରେ କାମ କରିବୁ। ଆମ ପ୍ୟାକ୍ସ ସେକ୍ରେଟାରୀଙ୍କୁ ଡାଇରେକ୍ସନ୍ ଦିଆହେଇଛି, ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଛି, ନିଶ୍ଚିତ ଭାବରେ ଠିକ୍ ଭାବରେ କାମ ହେବ। ମଣ୍ଡି ଆପଣଙ୍କର 105ଟି ଓପନ୍ ହେବ। ମିଲର ଆମର ଜିଲ୍ଲା ଦେଖନ୍ତୁ, 2ଟା ମିଲର ଆମର ଅଲରେଡ଼ି ଏଗ୍ରିମେଣ୍ଟ କରିଛନ୍ତି।
ତ ଚାଷୀମାନଙ୍କର ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, କ୍ଷୋଭ ରହିଛି, କ'ଣ ରହିଛି ସେମାନଙ୍କ ମଧ୍ୟରେ କ୍ଷୋଭ, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପିନାକୀ ମହାନ୍ତି, ଆମ ପ୍ରତିନିଧି। ପିନାକୀ, ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ତ ଜାଣିବାକୁ ଚାହିଁବ କି କାହିଁକି ସେମାନଙ୍କ ମଧ୍ୟରେ ଏଭଳି କ୍ଷୋଭ ଏବଂ ସେମାନଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ଅସନ୍ତୋଷ ନିଶ୍ଚିତ ଭାବେ। ପ୍ରଥମ କଥା ହଉଛି, ଯେତେବେଳେ କି ଜଗତସିଂହପୁର ଜିଲ୍ଲାରେ ଯଦି ଉପକୂଳ ଜିଲ୍ଲା ସେଠି ବିଳମ୍ବରେ ଧାନ ଅମଳ ହୁଏ, କିନ୍ତୁ ଧାନ ଅମଳ ବର୍ତ୍ତମାନ କହିବାକୁ ଗଲେ ପାଖାପାଖି 80% ଉର୍ଦ୍ଧ୍ୱ ଚାଷୀ ସେମାନଙ୍କର ଧାନ ଅମଳ କରିସାରିଲେଣି। କାରଣ ଯେତେବେଳେ କି ଯୋଉ କିଛି ଦିନ ପୂର୍ବରୁ ଯୋଉଭଳି ଭାବେ ଅନୁଦାନ ପାଗ ଦେଖାଇଥିଲା, ବର୍ଷା ମଧ୍ୟ ହେଇଥିଲା, ତ ତା ପୂର୍ବରୁ ସେ କିଭଳି ଭାବେ ଧାନ ଅମଳ କରିବେ ଏବଂ କେମିତି ମଣ୍ଡିରେ ଧାନ ବିକ୍ରି କରିବେ ଏବଂ ତାଙ୍କର ଯୋଉ ବିଭିନ୍ନ ସମିତି ହଉ କିମ୍ବା ଧାର ଉଧାର ଲୋନ୍ ଆଣିଛନ୍ତି, ଯୋଉ ଧାର ଉଧାର ଆଣିଛନ୍ତି, ତାକୁ କେମିତି ସୁଝିବେ, ଏଇଟା ତାଙ୍କ ପ୍ରଥମ ମୂଳ ଲକ୍ଷ୍ୟ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ପାଖାପାଖି ଚାଷୀ ଧାନ ଅମଳ କରିବାର କିଛି ଦିନ ପରେ, କିଛି ଦିନ ହେଲାଣି, ଏପର୍ଯ୍ୟନ୍ତ ମାତ୍ର ଜଗତସିଂହପୁର ଜିଲ୍ଲାରେ ଯୋଡ଼ିଏ ଧାନ ମଣ୍ଡି ଖୋଲିଛି, ଆଉ ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହିଁ। ଯୋଉଟା କି 105ଟି ଧାନ ମଣ୍ଡି ଖୋଲିବା କଥା ଜିଲ୍ଲାରେ, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 2ଟି ଧାନ ମଣ୍ଡି ଖୋଲିଛି, ଯାହାଫଳରେ କି ଚାଷୀମାନେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଚାଷୀମାନେ ଧାନ ବର୍ତ୍ତମାନ, କାରଣ ସେମାନେ ଧାନ ଅମଳ କରୁଛନ୍ତି, ବାହାରେ ରଖୁଛନ୍ତି, ଘୋଡ଼େଇକି ରଖୁଛନ୍ତି, ବର୍ଷା ହବ ସମ୍ଭାବନା।
ଆଉ ଗୋଟେ କଥା ପିନାକୀ, ଦେଖନ୍ତୁ, ଟୋକନ ବ୍ୟବସ୍ଥା ଯେହେତୁ ଏଥର ନୂଆ କରି ଆରମ୍ଭ ହୋଇଛି, ଟୋକନ ବ୍ୟବସ୍ଥାକୁ ନେଇକି କିଛି ଚାଷୀ ମାନେ ଜାଣିନାହାନ୍ତି, ଅବଗତ ନାହାନ୍ତି, ସେଥିପାଇଁ ସେମାନଙ୍କ ମଧ୍ୟରେ ଗୋଟେ ମଧ୍ୟ ଅସନ୍ତୋଷ ରହିଛି। ତା ସହିତ ସେମାନେ ଯେଭଳି ଭାବରେ ପ୍ରତିକ୍ରିୟା ଆମେ ଯେମିତି ଶୁଣୁଥିଲୁ, କହୁଥିଲେ କି ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ମଣ୍ଡି ଖୋଲା ନଯିବ, ସେମାନେ କୋଉଠି ନା କୋଉଠି ଦଲାଲକୁ ବିକ୍ରି କରିବେ ଏବଂ କମ୍ ଦରରେ, ଯାହାଦ୍ୱାରା ସେମାନେ କ୍ଷତି ମଧ୍ୟ ସହିବେ। ଯୋଗାଣ ବିଭାଗ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି, କେବେ ସୁଦ୍ଧା ମଣ୍ଡି ଖୋଲାଯିବ, ଚାଷୀଙ୍କର ଯେଉଁ ଦାବି ରହିଛି ଦାବି ପୂରଣ କରାଯିବ, ସମସ୍ୟାର ସମାଧାନ କରାଯିବ?
ହଁ ସାର୍, ଦେଖନ୍ତୁ, ନିଶ୍ଚିତ ଭାବେ ଟୋକନ ବ୍ୟବସ୍ଥା ଏଥର ଯେତେବେଳେ ପ୍ରଥମ ପ୍ରଚଳନ କରାଯାଉଛି, କିନ୍ତୁ ଟୋକନ ବ୍ୟବସ୍ଥାରେ ଚାଷୀମାନେ ସପ୍ତାହ ଟୋକନ ପାଇବେ। କିନ୍ତୁ ଯୋଉ ଜାଗାରେ ମଣ୍ଡି ଖୋଲା ହେଇନି, ସେ ଚାଷୀମାନେ କିଛି ଜାଣି ନାହାନ୍ତି ସେ ଟୋକନ ବ୍ୟବସ୍ଥା କଣ, ତାଙ୍କୁ କିଭଳି ଟୋକନ ମିଳିବ, ସେ ଟୋକନରେ ସେମାନେ କେତେ ଧାନ ଦେବେ, ସେ ବିଷୟରେ କିଛି ଜାଣି ହିଁ ନାହାନ୍ତି। ତେଣୁ ନିଶ୍ଚିତ ଭାବେ ପୂର୍ବରୁ ଯୋଉଭଳି ଭାବେ ସମ୍ବଲପୁର କିମ୍ବା ଅନ୍ୟାନ୍ୟ ଯୋଉ ଦେଖାଯାଉଥିଲା, ଯୋଉ ଟୋକନ ବ୍ୟବସ୍ଥାକୁ ନେଇକି ଯୋଉଭଳିଆ ଚାଷୀମାନଙ୍କ ଅସନ୍ତୋଷ ଦେଖାଯାଇଥିଲା, ଦୀର୍ଘ ଦିନ ଧରି ଯୋଉମାନେ ଚାଷୀ ଆନ୍ଦୋଳନ ଚାଲିଥିଲା, ଏଭଳି ପରିସ୍ଥିତି ମଧ୍ୟ ଏଠି ହେବାପାରେ। କିନ୍ତୁ ଆମେ ଯାହା ଜିଲ୍ଲା ଯୋଗାଣ ବିଭାଗ କଥା ହଉଥିଲୁ ଯେ କଣ ପାଇଁ ବିଳମ୍ବ ହଉଛି, ତାଙ୍କୁ କହିବା କଥା ଯେ ଜିଲ୍ଲାରେ ବର୍ତ୍ତମାନ ମିଲର ନାହାନ୍ତି। କାରଣ ମିଲର ଜଗତସିଂହପୁର ଜିଲ୍ଲାରେ ମଧ୍ୟ 2 ଡିଲର ଅଛନ୍ତି, ପାଖାପାଖି 26 ଜଣ ମିଲର ଆବଶ୍ୟକତା ରହିଛି। ଯୋଉ 8000 କ୍ୱିଣ୍ଟାଲ ଧାନ ଚାଉଳ ଆମର ଯାହା ପ୍ରୋକ୍ୟୁରମେଣ୍ଟ ପାଇଁ ଟାର୍ଗେଟ ଅଛି, ସେଥିପାଇଁ ଯୋଉ ମିଲର ମାନେ ଅଛନ୍ତି ସେମାନେ ବ୍ରହ୍ମପୁର ଆସନ୍ତି, ଗଞ୍ଜାମରୁ ଆସନ୍ତି, ଅନ୍ୟାନ୍ୟ ଯୋଉ ସମ୍ବଲପୁର ଆସନ୍ତି, ନୟାଗଡ଼ ଆସନ୍ତି, ଏଇ ସବୁ ବିଭିନ୍ନ ଜାଗାରୁ ଆସନ୍ତି। କିନ୍ତୁ ମିଲର ଯେହେତୁ ନାହାନ୍ତି, ମିଲର ମିଳୁନାହାନ୍ତି, ବର୍ତ୍ତମାନ ମଣ୍ଡି ଖୋଲାରେ ବିଳମ୍ବ ହଉଛି। ତ ସେଇ କାରଣରୁ ବର୍ତ୍ତମାନ ମଣ୍ଡି ଖୋଲାଯାଇ ପାରୁନାହିଁ। ଯଦି ମଣ୍ଡି ବିଳମ୍ବ ହୁଏ, ଚାଷୀ ବାଧ୍ୟ ହୋଇ ନିଶ୍ଚିତ ଭାବେ ଯୋଉ ବେପାରୀଙ୍କୁ ଯୋଉ କଳା ବେପାର ଅଛନ୍ତି ତାଙ୍କୁ ବେପାରୀଙ୍କୁ ଦେବା ପାଇଁ ବାଧ୍ୟ ହବ। ଏଇଟା ବର୍ତ୍ତମାନ ଚାଷୀମାନଙ୍କର ଗୋଟେ କଥା। ଏବଂ ସାଧାରଣ ଭାବେ ମଧ୍ୟ ବାସ୍ତବତାରେ ସେଇଆ ହିଁ ବର୍ତ୍ତମାନ ଚାଷୀମାନେ ହିଁ ସେଇଆ କରନ୍ତି। ଏବଂ ଯୋଉଭଳି ଭାବେ ସେ କୁଇଣ୍ଟାଲ ଯୋଉ ପିଛା ରହିଛି ତାଙ୍କର ଯୋଉ ଧାର୍ଯ୍ୟ ଦର, ସରକାରଙ୍କ ଧାର୍ଯ୍ୟ ଦରରୁ 200-300 ଟଙ୍କା କମରେ ସେମାନେ ମଧ୍ୟ ବେପାରକୁ ଯୋଉ କଳା ବଜାର ଦଲାଲ ମଧ୍ୟ ବେପାରୀଙ୍କୁ ମଧ୍ୟ ଦେଇ ଦିଅନ୍ତି। ତାଫଳରେ ଚାଷୀମାନେ ମଧ୍ୟ।
ନିଶ୍ଚିତ ଭାବରେ ପିନାକୀ, ଆମେ ମଧ୍ୟ ଆଶା କରୁଛୁ ଯୋଗାଣ ବିଭାଗ ଅଧିକାରୀ ଏ ଦିଗରେ ତୁରନ୍ତ ଦୃଷ୍ଟି ଦିଅନ୍ତୁ, ଚାଷୀମାନଙ୍କ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି ସେମାନଙ୍କର ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଉ ଏବଂ ଧାନ ମଣ୍ଡି ଖୁବ୍ ଶୀଘ୍ର ଖୋଲାଯାଉ, ନହେଲେ ଦଲାଲଙ୍କ ହାବୁଡ଼ରେ ପଡ଼ିବେ ଏବଂ କ୍ଷତି ସହିବେ ଚାଷୀ। ବହୁତ ବହୁତ ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିବା ଅନ୍ୟାନ୍ୟ ସମସ୍ୟା ସମ୍ପର୍କିତ ଖବରକୁ। ନାହିଁ ନାହିଁରେ ଚାଲିଛି ଡାକ୍ତରଖାନା। ନା ଅଛନ୍ତି ଡାକ୍ତର, ନା ପର୍ଯ୍ୟାପ୍ତ କର୍ମଚାରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି 6ଟି ପଞ୍ଚାୟତର ଲୋକ। ଦୂର ଦୂରାନ୍ତରୁ ସକାଳୁ ସକାଳୁ ଆସୁଥିବା ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କାରଣ ଏଠି ଡାକ୍ତର କେବଳ ଜଣେ, ସେ ମଧ୍ୟ ମନ ମୁତାବକ ନିଜ ହିସାବରେ ରୋଗୀ ଦେଖନ୍ତି। ସେପଟେ ଷ୍ଟାଫ୍ ନର୍ସ ବି ପର୍ଯ୍ୟାପ୍ତ ନାହାନ୍ତି। ଖାଲି ସେତିକି ନୁହେଁ, ହସ୍ପିଟାଲର ପରିମଳ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯେମିତିକି ସ୍ୱଚ୍ଛ ଭାରତ ମିଶନର ସୁବିଧା ଏଠି ଅପହଞ୍ଚ। ଫଳରେ ରୋଗୀ ସହିତ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ଅଛି, ମାନେ ବେଡ଼୍ରେ ଦେଖିଲା ବେଳକୁ ସବୁ କିଛି ମାନେ ତାର ସେ ଇଏ କିଛି ନାହିଁ, ବେଡ଼ସିଟ୍ ଫେଡ଼ସିଟ୍ ନାହିଁ, କିଛି ନାହିଁ, ସବୁ ପୁରା ଖୋଲା। ଲାଇନ୍ ଫାଇନ୍ ବି ଠିକ୍ ଠିକ୍ ନାହିଁ, କେତେବେଳେ ଆସୁଛି ତ କେତେବେଳେ କେଉଁଟା ଲାଗୁଛି କେଉଁଟା ନାହିଁ। ତାପରେ ଲାଟ୍ରିନ୍ ବାଥରୁମ୍ ବି କିଛି ସଫାସୁତୁରା ନାହିଁ। ତାପରେ ଖାଇବା ଖାଦ୍ୟ ବି ଯେତେବେଳେ ଯେମିତି ଦିଆଯାଉଛି ରୋଗୀମାନଙ୍କୁ ବି ସେଇଟା ବି ସପ୍ଲାଇ ଠିକ୍ ଠିକଣା ନାହିଁ, କିଛି ନାହିଁ।
400 ବ୍ଲକ ରାମ ପୁରୁଣାକଟକ ବଡ଼ ହସ୍ପିଟାଲ ହେଲେ ଗୋଟେ ଡକ୍ଟର ଅଛନ୍ତି, ବହୁତ ଅସୁବିଧାରେ ପେସେଣ୍ଟ ମାନେ ହନ୍ଦା ପାଉଛନ୍ତି କଷ୍ଟ। ଆଉ ଗୋଟେ ଯୋଡ଼େ ନୂଆ ଡକ୍ଟର ଆସିଲେ ଭଲ ହୁଅନ୍ତା। ଆଉ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଅପରିଷ୍କାର ବହୁତ ରହୁଛି, ଆଉ ଲାଇନ୍ ପ୍ରୋବ୍ଲେମ୍ ମଧ୍ୟ ଯାଉଛି ଆସୁଛି।
ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପୌର ପରିଷଦର ପୁନଃ ଗଠନ ପାଇଁ ଦାବି। ଧୀରେ ଧୀରେ ପୌର ପରିଷଦକୁ ଲାଗି ଜନବସତି ଗଢ଼ି ଉଠୁଥିବାରୁ ଲୋକଙ୍କ ସମସ୍ୟା ବୃଦ୍ଧି ପାଉଛି। ରାଜ୍ୟର ଏହି ଦ୍ୱିତୀୟ ପୁରାତନ ପାରଳାଖେମୁଣ୍ଡି ପୌର ପରିଷଦରେ ଭୋଟର ସଂଖ୍ୟା 45,000ରୁ ଅଧିକ। ତେଣୁ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହାର ୱାର୍ଡ ପୁନଃ ଗଠନ କରାଯାଉନାହିଁ କି ଏହାକୁ ଲାଗି ରହିଥିବା ଅଞ୍ଚଳକୁ ପୌର ପରିଷଦରେ ସାମିଲ କରାଯାଉନାହିଁ। ଫଳରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିସହିତ ପ୍ରଶାସନିକ ଅବହେଳା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ବର୍ତ୍ତମାନ 3 ପଞ୍ଚାୟତକୁ ପୌର ପରିଷଦ ସୀମାରେ ସାମିଲ କରିବା ପାଇଁ ଯୋଜନା କରାଯାଉଥିବା କହିଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ।
ପାରଳାଖେମୁଣ୍ଡି ସହର 150 ବର୍ଷର ମ୍ୟୁନିସିପାଲିଟି ଅଞ୍ଚଳ ଅଟେ ଏବଂ ଓଡ଼ିଶାର ଏହା ଦ୍ୱିତୀୟ ସର୍ବପୁରାତନ ମ୍ୟୁନିସିପାଲିଟି ଅଟେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ନା ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଦୃଷ୍ଟି ଦେବା କଥା ଏହି ମ୍ୟୁନିସିପାଲିଟିକୁ ଦୃଷ୍ଟି ଦେଇନାହାନ୍ତି। ସହରାଞ୍ଚଳର ଯେଉଁ ସୁବିଧା ହାସଲ ହେବା କଥା ସ୍ଥାନୀୟ ବାସିନ୍ଦାମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। 4-5ଟି ପଞ୍ଚାୟତ ଆଜି ସହର ନିକଟତର ହୋଇସାରିଲେଣି, ସେମାନଙ୍କୁ ଆଣି ତୁରନ୍ତ ମ୍ୟୁନିସିପାଲିଟି ମଧ୍ୟରେ ସାମିଲ କରାଯାଉ। ପୌର ବିଭାଗ ସମସ୍ତ ଦୃଷ୍ଟି ଦେଉ ଏବଂ ରାଜସ୍ୱ ବିଭାଗ ଯେଉଁ ପ୍ରକାର ଅପାରଗତା ସହ କାର୍ଯ୍ୟ କରୁଛି ତାହାକୁ ବନ୍ଦ କରି ସ୍ଥାନୀୟ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏହାର ପେରିଫେରିକୁ ବୃଦ୍ଧି କରାଯାଉ।
ରାସ୍ତାରେ ପୁରା ଚାଲିବା ପାଇଁ ମଧ୍ୟ ରାସ୍ତା ନାହିଁ, ଆଉ ଇଲେକ୍ଟ୍ରିକ୍ ସୁବିଧା ନାହିଁ। ରାସ୍ତା ରାତି ହେଲେ ପୁରା ଅନ୍ଧାର। ଇଲେକ୍ଟ୍ରିକ୍ ବାଲା କହୁଛନ୍ତି ତମେ କଲେକ୍ଟର କୁହ, କଲେକ୍ଟର କହିଲେ କହୁଛନ୍ତି ଆମର ପଞ୍ଚାୟତରେ ଅଛି, ଆମର ମ୍ୟୁନିସିପାଲିଟିରେ ଆହୁରି ଆସିନି, ମ୍ୟୁନିସିପାଲିଟିରେ ହେଲେ ଆମେ ଦେଖିବୁ ସେଇଟା। ଏସବୁ ଲଗେଇଛନ୍ତି ସେମାନେ। ପାଣି ତ ପୁରା ଅସୁବିଧା। ସେଥିପାଇଁ ଏବେ ବର୍ତ୍ତମାନ ରାସ୍ତା, ଇଲେକ୍ଟ୍ରିସିଟି, ପାଣି ଏ ତିନିଟା ଯାକ ଆମକୁ ଦରକାର। ଆଉ ମ୍ୟୁନିସିପାଲିଟିରେ ମିଶାଇ ଦେଲେ ଆମକୁ ସବୁଠୁ ସୁବିଧା ହେବ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାଗୋବିନ୍ଦପୁର ପଞ୍ଚାୟତର ସୁଧାଂଶୁ ମୋହନପୁରରେ ସ୍ୱଚ୍ଛ ଭାରତ ମିଶନ ଯୋଜନା ଫେଲ୍। ସରକାର ପକ୍ଷରୁ ପ୍ରତି ଗ୍ରାମକୁ ବାହ୍ୟ ମଳମୁକ୍ତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ସୁଧାଂଶୁ ମୋହନପୁର ଗାଁର ଶବରସାହିରେ ସ୍ୱଚ୍ଛ ଭାରତ ଯୋଜନା ଯେପରି ବାଟମାରଣା। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ 12,000 ଟଙ୍କାର ପାଇଖାନା ନିର୍ମାଣ ପାଇଁ ଯୋଗାଇ ଦେଉଥିବା ବେଳେ ଠିକାଦାର ଅଧପନ୍ତରିଆ କାର୍ଯ୍ୟ କରି ସମସ୍ତ ଟଙ୍କା ଠକି ନେଉଥିବା ଅଭିଯୋଗ ହୋଇଛି। କେଉଁଠି କବାଟ ନାହିଁ ତ କେଉଁଠି ନନ୍ଦ ନାହିଁ ତ ଆଉ କେଉଁ ସ୍ଥାନରେ ଅଧପନ୍ତରିଆ ଘର କରି ଫେରାର ହୋଇଯାଇଛି ଠିକାଦାର। ଏବେ ଲୋକମାନେ ସମ୍ପୂର୍ଣ୍ଣ ପାଇଖାନା ନିର୍ମାଣ ପାଇଁ ଦାବି କରିଛନ୍ତି।
ଆମର ଯେଉଁ ପାଇଖାନା ଘର ଆମର ଦେଇଥିଲେ ମୁଖ୍ୟମନ୍ତ୍ରୀ ଆଜ୍ଞା, ଆମେ ପାଇଖାନା ଘର ଆମର ଅଧା ଅଧା ହେଇ ପଡ଼ିଛି। ଆମକୁ କଣ୍ଟ୍ରାକ୍ଟ ଆସିଲା, ଆମକୁ କହିଲା ଆଜ୍ଞା, କହିଲା ଆପଣମାନେ ତୁମ ଡକ୍ୟୁମେଣ୍ଟ ଦିଅନ୍ତୁ, ଆମେ ତୁମର ପାଇଖାନା ଘର କରିଦେବୁ ଆଜ୍ଞା। ସିଏ କରିବେ କ'ଣ, ଅଧା ଅଧା କରିଦେଇକିରି ଆଜ୍ଞା ସେ ବିଲ୍ ଉଠେଇଲେ କି ନ ଉଠେଇଲେ ଆମେ ବି ଜାଣିନୁ ଆଜ୍ଞା। ସେ ବିଲ୍ ବୋଧେ ଉଠେଇ ନେଇଛନ୍ତି ଆଜ୍ଞା। ଆମ ପାଇଖାନା ଆମର ଅଧା ହେଇ ପଡ଼ିଛି। ଆମେ ଯେମିତି ବାହାରକୁ ଯାଉଥିଲୁ ସେମିତି ଆଜ୍ଞା ଆମେ ବାହାରକୁ ଯାଉଛୁ। ସ୍ୱଚ୍ଛ ଭାରତ କହିଛନ୍ତି, ସ୍ୱଚ୍ଛ ଭାରତ ବି ଆମର ହେଇପାରୁନାହିଁ।
ପାଇଖାନା ଆସିଥିଲା, ବର୍ତ୍ତମାନ କଣ୍ଟ୍ରାକ୍ଟର ଆସି କହିଲା ଯେ ମୁଁ ସବୁ କାମ କରିଦେବି, ମୋତେ ପଇସା ଦିକ ସବୁ ଦେଇଦେବ ଉଠେଇକି। ଯେ ସିଏ ଆମଠୁ କାଗଜପତ୍ର ଡକୁମେଣ୍ଟ ନେଇଗଲା, ପାଇଖାନା କରିଦେଲା, ଅଧା ବନ୍ତରିଆ କରିକି ପକେଇଛି, କେଉଁଟାରେ ନନ୍ଦ ବସିଛି, କେଉଁଟାରେ ନନ୍ଦ ବସିନି।
ଆଉ ପଇସା ତିକ ସବୁ ଉଠେଇକି ନେଇ ଯାଇଛି ଭାରି। ଏବେ ଆମର ସବୁ ଜିନିଷ ଆମର ଫାଇନାଲ୍ ବିଲ୍, ମାନେ ଆମର ଫାଇନାଲ୍ କାମ ଦରକାର, ସବୁ କରିଦେଲେ ଆମେ ଆମର ଯେମିତି ଯିବା କଥା, ଝାଡ଼ା ଯିବା କଥା ଯିବେ ଲୋକମାନେ। ଆଉ
ଦେଖିଲା ସେ ଗୋଟିଏ ମଗ ବସେଇ ଦେଇଛି ଆଉ ଘୋରେଇ ଦେଇଛି, ଏଇ ଯେ ଯାଇଛି ଇଏ ଟିଣ କବାଟ, କାଗଜ କବାଟରେ ପବନରେ ଗଲାଣି ଭାଙ୍ଗି। ଆଉ ଏଇଥିରୁ ଅସୁବିଧା ହେଉଛି, ଆମେ ପଡ଼ିଆକୁ ଯାଉ ଝାଡ଼ା, ଆମେ ଚାଲି ଚାହିଁ ପାରୁନୁ, ଯାଉଛୁ ପଡ଼ିଆକୁ ଘୁଷୁରି ହେଇକି ଆମେ ତ ଯିବୁ।
ଆଉ ତ ଚାରିଆଡ଼େ ତ ଏରିଆ ବୁଲେଇ ଦେଲେଣି, ଯେଉଁ ଗଛ ଫଛ ଲଗେଇକିରି। ବାରିଘର ନାହିଁ ଆମର। ଯେଉଁ ପଡ଼ିଆ ଗୁଡ଼ା ଟିକେ ଥିଲା ତାକୁ ବିକ୍ରି ବାଟା କରିଦେଲେ ସବୁ କି ଖାଇଲେ, ଆଉ ତ ନାହିଁ କଣ ସିଆଡ଼େ କୁଆଡ଼େ ଝାଡ଼ା ପଡ଼ିଯିବେ। ଆଉ ଏମିତି ହେଇକିରି ଅଛନ୍ତି। ଆଉ ତ ପାଇଖାନା କଲା ତ ଅଧା ବିଧା କରିକି ଗୋଟିଏ ନାକେ ପୋତି ଦେଇକିରି ଯେ ଆଉ ପଇସା ଉଠେଇକି ନେଇକି ଗଲା। ଆଉ
ଏବେ ଆସିବା ଆଉ ଏକ ସମସ୍ୟା ସମ୍ପର୍କିତ ଖବରକୁ। ଭଲ ରାସ୍ତାଟିଏ ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଶିଖରପୁର ପଞ୍ଚାୟତ ଇନ୍ଦିଗାଡ଼ିଆ ଗାଁବାସୀ। ଗାଁରେ ପକ୍କା ରାସ୍ତା ଖଣ୍ଡିଏ ପାଇଁ 6 ବର୍ଷ ହେଲା ଲୋକମାନେ ଦାବି କରି ଆସୁଛନ୍ତି। ହେଲେ ଗାଁ ଲୋକଙ୍କ ଅଭିଯୋଗ କେହି ବି ଶୁଣୁନାହାନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ଖଣ୍ଡପଡ଼ା ବିଡିଓ, ବିଧାୟକ ତଥା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ହେଲେ କୌଣସି ସୁଫଳ ମିଳିପାରିନାହିଁ। ଗାଁ ଲୋକଙ୍କ ପାଇଁ ଅଭିଶପ୍ତ ପାଲଟିଛି ଏହି 2 କିଲୋମିଟର ରାସ୍ତା। ଗାଁକୁ ରାସ୍ତାର ସୁବିଧା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ଅଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଇନ୍ଦିଗାଡ଼ିଆ ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯିବ।
ଯିବା ଆସିବାକୁ ଅସୁବିଧା ହେଉନି, ସବୁ ଅସୁବିଧା ହେଉଛି। ସରପଞ୍ଚକୁ ଆମେ ଯାହା କହୁଛୁ ସେ କିଛି ସବୁ କାଟି ଦେଉଛି, କିଛି ଆମକୁ କିଛି ଦେଉନି। ସେମିତି ଯାଉଛୁ, ଆଉ କେମିତି ଯିବୁ? ଆଉ କଦର୍ଯ୍ୟରେ ଯିବା ଆସିବା କରୁଛୁ, ସେ ତ ସବୁ କାଟି କାଟି ଦେଉଛନ୍ତି, ପଲ୍ଲୀ ସଭାରେ କାଟୁଛନ୍ତି।
ହେନ୍ତି କଦର୍ଯ୍ୟରେ ଯାଉଛୁ ନା ଆଉ। ତ ଏଇଠି ଆସିନ୍ତି ଦେଖୁଛନ୍ତି ରାସ୍ତା କେମିତି, ଆମ ଗାଁକୁ ଆସିଲେ ନିଜେ ବି ଜାଣିପାରୁଥିବେ। ହେନ୍ତି ଧୂଳିମଳିରେ ଆମେ ଯେମିତି ହଉ ଯାଉଛୁ, ହେଲେ ଚତୁର୍ମାସିଆକୁ ଆମେ ଟୋଟାଲ ଯାଇପାରୁନୁ। କାଦୁଅ ପାଣିରେ ଯାହାକି ଆମେ ହତାଶିଆ ହଉଛୁ। ଧର କିଏ ଗୋଟେ ଜ୍ୱର ମୁଣ୍ଡ କଥା ହେଲା, ଗାଡ଼ି ଘୋଡ଼ା ବି ଆମ ଗାଁକୁ ଆସିପାରୁନି। ହେନ୍ତେ କଦର୍ଯ୍ୟରେ ଟେକା ଟେକିକି ନେଇକି ଯାଉଛୁ, ଆଉ କ'ଣ କରିବୁ?
ବର୍ଷା ଦିନରେ ଯିବାକୁ ଭାରି ଅସୁବିଧା ହେଉଛି। କିଏ ଜ୍ୱର ମୁଣ୍ଡ ବଥା ଯାହା ହେଲେ ନେଇକି ଯିବାକୁ ଅସୁବିଧା ହେଉଛି। ତାପରେ ଆଉ କୌଣସି କାମ ଅର୍ଜେଣ୍ଟ ପଡ଼ିଲା ଗଲା ଆସି ବହୁତ ଅସୁବିଧା ହେଉଛି। ବହୁତ ଏଇ ରାସ୍ତା ଯୋଗୁରୁ ବହୁତ କଦର୍ଯ୍ୟ ହେଉଛି।
ହଁ, ଅସୁବିଧା ହେଉଛି। ଆମେ ଠିକ୍ ସମୟରେ ଯାଇପାରୁନୁ ଡାକ୍ତରଖାନା। ଏଠି ଯେକୌଣସି ଗୋଟେ ସୁବିଧା, ଆମେ ଜ୍ୱର ରୋଗ ହେଲେ ବି ଆମେ ସୁବିଧାରେ ଯାଇପାରୁନୁ। ଗଲାବେଳକୁ ଆମକୁ ଜ୍ୱର ବଳେଇ ପକାଉଛି।
ଆଜ୍ଞା, ଆମର ଏଠି ରାସ୍ତାରେ ବିଲକୁଲ ଯାଇ ଆସି ହେଉନି କି କିଛି ନାହିଁ। ଆମେ ଜ୍ୱର ରୋଗ ହେଲେ ବି ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ଆମେ ଖଟିଆରେ ଟେକିକି ବର୍ତ୍ତମାନ ରୋଡ଼ ଉପରକୁ ନେଉଛୁ, ତାପରେ ବସ୍ରେ ଯୁଆଡ଼େ ନେଉଛୁ, ନୟାଗଡ଼ ହଉ, କଟକ ହଉ, ଭୁବନେଶ୍ୱର ହଉ। ଜ୍ୱର ରୋଗରୁ ରାସ୍ତା ତ ବିଲକୁଲ ଭଲ ନାହିଁ, ଆଉ ଆପଣ ନିଜେ ଦେଖୁଛନ୍ତି। ଆଉ କ'ଣ, ଗୋଟେ କିଲୋମିଟର ହେବ, ଗୋଟେ କିଲୋମିଟର ହେବ ବିଲକୁଲ। ଏଥିରେ ଲୋକ ବି ପାଦ ଗଳିକି ବି ହେଲେ ଯାଇପାରୁନାହାନ୍ତି। କେହି ହେଲେ ବି ବର୍ତ୍ତମାନ ଏଥିରେ ଯିବାକୁ, ଗାଈ ଗୋରୁ ବି ଯିବାକୁ ଭୟ କରୁଛନ୍ତି। ଅଭିଯୋଗ କରୁଛୁ, ଅଭିଯୋଗ କଲେ ଆମ କଥା କିଛି ଶୁଣୁନାହାନ୍ତି। ନା, ସଦାବେଳେ ଅଭିଯୋଗ କରୁଛୁ, ଆମକୁ ରାସ୍ତା ଦିଅ, ରାସ୍ତା ଦିଅ। ଯେତେବେଳେ ପଲ୍ଲୀ ସଭା ହେଉଛି, ଆମକୁ ରାସ୍ତା ଦିଅ, ରାସ୍ତା ଦିଅ। ବର୍ତ୍ତମାନ ସେ ହଁ କରୁଛନ୍ତି, ଦେଉନାହାନ୍ତି।
ରାସ୍ତାଘାଟ ନାହିଁ, କାଦୁଅ ପଙ୍କ, ଧୂଳି ଉଡ଼ୁଛି। ଏ ଖରାଦିନ ଯାକ ଧୂଳି ଉଡ଼ୁଛି। ଏଠି ଆସିବା ପାଇଁ ହଇରାଣ ହେଉଛି। ଢିମା ସବୁ ଖାଲ ଢିପ ସବୁ, ସାଇକେଲ ବି ଆସିପାରୁନି। ଲୋକଟେ ବି ଗଲାବେଳକୁ ରୋଗରେ ବି ପଡ଼ିଥିଲେ ବି ସେ ଯାଇପାରୁନାହାନ୍ତି। ଖଟରେ ଭାର କରିକି ନେଲେ ଆମେ ଯାଇକି ଯାଇପାରୁଛୁ, ନହେଲେ ନାହିଁ ଯାଇପାରୁନାହାନ୍ତି। ଆଉ ଗାଡ଼ି ତ ଆସିପାରୁନି, ଆଉ ଯିବୁ କେମିତି ରାସ୍ତାଘାଟକୁ ନେଇକି?
ଆପଣ ଦେଖିଲେ ରାସ୍ତାର ଦୃଶ୍ୟ, କିପରି ବେହାଲ ହୋଇପଡ଼ିଛି ରାସ୍ତା ଏବଂ ଲୋକମାନେ କିଭଳି ହଇରାଣ ହେଉଛନ୍ତି। ବାରମ୍ବାର ଦାବି କରୁଛନ୍ତି, କିନ୍ତୁ କେହି ବି ଶୁଣୁନାହାନ୍ତି। ଯଦିଓ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଜିଲ୍ଲାପାଳ କେବେ ସୁଦ୍ଧା ପ୍ରତିଶ୍ରୁତି ପୂରଣ କରୁଛନ୍ତି ତାକୁ ହିଁ ଦେଖିବାକୁ ବାକି ରହିଲା। ଆସିବା ପରବର୍ତ୍ତୀ ଖବରକୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ହୃଦୟ କୁହାଯାଉଥିବା ଜୟପୁର ସହରରେ ଏବେ ଇତିହାସ ହେବାକୁ ବସିଲାଣି ଜୟପୁର ରାଜମହଲ। ସହରର ମୁଖ୍ୟ ରାସ୍ତାରେ ଅବସ୍ଥିତ ଏହି ରାଜମହଲ ଏବେ ଭଗ୍ନ ଅବସ୍ଥାରେ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ରୁଜି ଗଲାଣି ରାଜମହଲ। ମହଲର ପାଚେରୀରେ ମାଡ଼ିଗଲାଣି ଗଛଲତା। ପାଚେରୀ ମଝିରେ ବଡ଼ ବଡ଼ ଗଛ ବୃଦ୍ଧି ପାଇବାରୁ ଏବେ ଏହା ଭୁଶୁଡ଼ିବା ଅବସ୍ଥାରେ। ରାଜପରିବାର ଦୁର୍ବଳତା ହେଉ ଅବା ପ୍ରଶାସନ ଇଚ୍ଛାଶକ୍ତିର ଅଭାବ, ବିପଦ ସଂକୁଳ ଅବସ୍ଥାରେ ରହିଛି ରାଜମହଲ। ଇତିହାସର ସୁରକ୍ଷା ନେଇ ରାଜମହଲକୁ ଉଦ୍ଧାର କରିବାକୁ ଦାବି କରାଯାଇଛି।
ମେନ୍ ରୋଡ଼ ବିପଦ ସଂକୁଳ ଅବସ୍ଥାରେ ଅଛି ଏବେ ଏବଂ କଣ୍ଡରା ସାହି ମଧ୍ୟ ବହୁତ ଦିନ ହେଲା ସେ ରଜାଙ୍କ ପାଚେରୀ ଉପରେ ବିଭିନ୍ନ ପ୍ରକାର ଅନାବନା ଗଛ ଗୁଡ଼ାକ ଉଠିଛି ଏବଂ ଚେର ଗୁଡ଼ାକ ବି ବହୁତ ଦୂର ଲମ୍ବିଗଲାଣି। ଯେତେ ଶୀଘ୍ର ସରକାର ସେଇଟା ପଦକ୍ଷେପ ନେଇକରି ସେ ଗଛ ଚେର ଗୁଡ଼ାକ କାଟିବେ, ଆସନ୍ତା ଦିନରେ ଏଇ ଯେଉଁ 33 କେଭିର ଲାଇନ୍ ଯାଇଛି, କୌଣସି ବର୍ଷା ଫର୍ଷା ଦ୍ୱାରା ଲୋକଙ୍କର ଅସୁବିଧା ଯେମିତି ନ ହେବ, ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନେଇ ସେ ଗଛ ଗୁଡ଼ାକ ସଫା କଲେ ଲୋକ ଜନଙ୍କ ପାଇଁ ଭଲ ହେଇଥାନ୍ତା।
ରଜାର ବିଷୟରେ ଯେଉଁ ମାନେ ଗଛ ଗୁଡ଼ା ଯେଉଁଟା ପଡ଼ିଯାଇଛି, ଏ ଆଗ ପଟେ ସ୍କୁଲ ଅଛି, ମାନେ ପଛପଟେ ତାଙ୍କ ଦୁଇ ସାଇଡ଼୍ ମଧ୍ୟ ଅଛି, ସ୍କୁଲ ଗୁଡ଼ାକ ଅଛି, ଆଉ ପିଲାମାନେ ଯାତାୟାତ ହେଉଛନ୍ତି। ଆଉ ଗଛ ଗୁଡ଼ା ଯେତିକି ପଡ଼ିଯାଇଛି, ଆଉ ସେଇ ସାହିରେ ପ୍ରାୟ ଗୋଟେ 200-300 ଘର ମଧ୍ୟ ଅଛି। ଆଉ ସବୁଆଡ଼େ ସେ ଗଛ ଯାକ ପଡ଼ିକିରି ମାନେ ଯେଉଁ ପ୍ରକାର ହେଲାଣି, ଯେତେବେଳେ ପଡ଼ିଯିବ ସେତେବେଳକୁ ଆଉ କିଛି ମାନେ ଇଏ ହେଇପାରିବନି କରି। ଆଉ ସୂର୍ଯ୍ୟମଲର ଯେଉଁଟା ଅଛି, ସେଇଟା ମଧ୍ୟ ସେ ଗଛ ଗୁଡ଼ା ନ ମାରିଲେ ସେ ସବୁ ଭୁଷୁଡ଼ି ଯିବ। ଆଉ ଏଇଠି ମଧ୍ୟ ଥରେ ଏମିତି ସ୍ପୋର୍ଟସ୍ ଚାଲିଥିଲା, ହେଲା ବେଳକୁ ସେଇଟା ପଡ଼ିଲା, ଏମିତି ଗୋଟେ ଇଏଟା ମାନେ ସିମେଣ୍ଟ ଇଏଟି ପଡ଼ିଲା। ଆଉ ସେଇଠି ମଧ୍ୟ ସେମିତି ପଡ଼ିଛି, ଯେଉଁଟାକି ଆମର କଣ୍ଡରା ମାନେ ଏନିକେଟ୍ ରୋଡ଼ରେ। ଆଉ ଗୋଟେ ଆମର ଏଇଟା ଆମର ଲାଲ ସାହି ଏପଟେ ମଧ୍ୟ ପଡ଼ିଛି।
ମୁଁ ତ ଜାଣିନଥିଲି, ମୁଁ ତ ନୂଆ ଜଏନ୍ କରିଛି, ମାସେ ହେଲାଣି। ତ ଫିଲ୍ଡ ଭିଜିଟ୍ କଲା ପରେ କ'ଣ ପଦକ୍ଷେପ ନେଇ କ'ଣ କରିହେବ, ଫରେଷ୍ଟ ବାଲାଙ୍କ ସହିତ କଥା ହେଇ କ'ଣ କରିହେବ ସେ ବିଷୟରେ।
ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ତ ଯେହେତୁ ପୌର ପରିଷଦର ଦାୟିତ୍ୱ ବି ରହିଛି।
ହଁ, ପୌର ପରିଷଦ ଦାୟିତ୍ୱ ଅଛି, କିନ୍ତୁ ଆମେ ତାକୁ ସେ କନସଲ୍ଟ କରିବାକୁ ପଡ଼ିବ। କ'ଣ ହେଇଛି ଯେ ଦିନେ ଦିନେ ତା କନସଲ୍ଟ କରିକି ତାର ପନ୍ଥା ବାହାର କରିବୁ କେମିତି ରିମୁଭ୍।
ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ଅନେକ ସମସ୍ୟା ସମ୍ପର୍କିତ ଖବର ପରିବେଷଣ କଲୁ। ଆମେ ଆଶା କରୁଛୁ ଲୋକମାନେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, କିଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଶା କରୁଛୁ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଉ ଏବଂ ଯେଉଁ ଅଞ୍ଚଳରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଖୁବ୍ ଶୀଘ୍ର ତାର ସମାଧାନ କରାଯାଉ। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ ସ୍ଲାସ୍।